ସାଂସ୍କୃତିକ ରଙ୍ଗମଞ୍ଚ ମଧ୍ୟରେ ଉଦଯାପିତ ହେଲା କେସିଙ୍ଗା ବୁଢ଼ାଡଙ୍ଗର ଲୋକ ମହୋତ୍ସବ। କେସିଙ୍ଗା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବୁଢ଼ାଡଙ୍ଗର ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର ସଭାପତି ସୁଶାନ୍ତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ଉପସ୍ଥିତ ରହିଥିବା ବେଳେ ବୁଢ଼ାଡଙ୍ଗର ଲୋକ ମହୋତ୍ସବ କଳାହାଣ୍ଡିର କଳା, ସଂସ୍କୃତି ଓ ପରମ୍ପରାର ଅପୂର୍ବ ମିଳନ ବୋଲି ପ୍ରକାଶ କରିଥିଲେ। ଅନ୍ୟତମ ବିଶିଷ୍ଟ ଅତିଥି ଭାବରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ କଳାହାଣ୍ଡି କୁଳପତି ନିବେଦିତା ନାଥ ଉପସ୍ଥିତ ରହିଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବରେ କେସିଙ୍ଗା ନଗରପାଳ ନୃପରାଜ ଯାଦବ, ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଡ଼, କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଲୋକ ମହୋତ୍ସବ ଲୋକ ସଂସ୍କୃତି ଓ ପରମ୍ପରାକୁ ଜୀବିତ ରଖିପାରେ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଅକ୍ଷୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକତା କ୍ଷେତ୍ରରେ ଯଯାତି କେଶରୀ ଦେଓ, ଦୟା ସୁନାନୀ, ଉମେଶ୍ୱର ସାହୁ, କଳା ଓ ସେବା କ୍ଷେତ୍ରରେ 12 ଜଣଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମ ଦିନରେ ପୁରୀର ଗୋଟିପୁଅ ନୃତ୍ୟ, ଗଞ୍ଜାମର ପଶୁ ନୃତ୍ୟ, ସମ୍ବଲପୁରୀ ବଜାସାଲ ନୃତ୍ୟ ଦର୍ଶକଙ୍କୁ ବିଳମ୍ବିତ ରାତ୍ରି ଯାଏ ଝୁମାଇ ଦେଇଥିଲା। କାର୍ଯ୍ୟକ୍ରମକୁ ଜ୍ଞାନେନ୍ଦ୍ର ଭୋଇ ଏବଂ ଦୀପ୍ତି ସିଂ ମଞ୍ଚ ପରିଚାଳନା କରିଥିଲେ। ଏହାପରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହାସ୍ୟ ତାରକା ରିଆନ୍ ଇଣ୍ଡିଆନ୍, ମୁମ୍ବାଇରୁ ଆସିଥିବା କଣ୍ଠଶିଳ୍ପୀ ଶ୍ରେୟାଂଶୀ ଭଟ୍ଟାଚାର୍ଯ୍ୟ, ଓଲିଉଡ଼ର ସିନେ ତାରକା ଭୂପିନ୍ଦର ସିଂ, ଅନ୍ୟତମ କଣ୍ଠଶିଳ୍ପୀ ମନସ୍ୱିନୀ, ରୋଜାଲିନ୍ ଏବଂ ଜେନ୍ସ ଭଳି ଅନେକ କଳାକାର ଏହି ମଞ୍ଚରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଶହ ଶହ କଳାପ୍ରେମୀ ଦେଖିବାର ମଜା ନେଇଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଲୋକକଳା ପାଇଁ ମଦନପୁର ରାମପୁର ବ୍ଲକର ମୁଣି ଗ୍ରାମର ଲଲିତ ମୋହନ ଭୋଇଙ୍କୁ, କଳାହାଣ୍ଡିର କଟାପା ସୁନୀଲ ମହାନନ୍ଦଙ୍କୁ ତେରାପନ୍ଥ ଯୁବକ ପରିଷଦ କେସିଙ୍ଗାର ଅଦ୍ଭୁତପୂର୍ବ ରକ୍ତଦାନ ପାଇଁ ସମ୍ମାନିତ କରାଯାଇଥିଲା। ସେହିଭଳି ପ୍ରଥମ ଦିନରେ ମଧ୍ୟ ଅନେକ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କଳାହାଣ୍ଡି ଜିଲ୍ଲାରେ ଘଟୁଥିବା ପ୍ରତ୍ୟେକ ଦିନର ଘଟଣା ଏବଂ ଦୈନିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ କଳାହାଣ୍ଡି ଟିଭି ଓଡ଼ିଆ। ଫେସବୁକ୍ ପେଜକୁ ଫଲୋ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।